ଦଶହରା ଏମିତି ଏକ ପର୍ବ ଯେଉଁଥିରେ କି ଘର ଲୋକଙ୍କ ପାଇଁ ସେଲିବ୍ରେସନ ଗୋଟେ ପର୍ବ, ଗୋଟେ ଖୁସିର ପର୍ବ, ଗୋଟେ ଉତ୍ସାହର ପର୍ବ। ସମସ୍ତେ ଦଶହରାକୁ ଅପେକ୍ଷା କରିଥାନ୍ତି ନିଜ ପରିବାର ସହିତ ଏନ୍ଜୟ କରିବା ପାଇଁ, ପରିବାର ସହିତ ସମୟ ଦେବା, ପରିବାରକୁ ନେଇକି ବୁଲିବା ପାଇଁ। ତ ଆପଣ ବି ଦେଖିପାରୁଥିବେ, ଆମ କ୍ୟାମେରା ପର୍ସନ କହି ସେ ଦେଖନ୍ତୁ ଯେ ମୁଁ ଶହୀଦ ନଗର ପୂଜା କମିଟି ପାଖରେ ଅଛୁ। ତ ଆପଣ ଦେଖିପାରୁଥିବେ କେତେ ସାରା ଗହଳି ଅଛି। ମାଆଙ୍କ ଦର୍ଶନ ପାଇଁ ସମସ୍ତେ ଲୋକ ଆସିଛନ୍ତି, ତା ସହିତ ନିଜ ପରିବାର ସହିତ ଆସିଛନ୍ତି। ବହୁତ ଜିନିଷ କିଣିବା ପାଇଁ, ବୁଲିବା ପାଇଁ, ଖାଇବା ପାଇଁ ବହୁତ ଲୋକ ନିଜ ମାନେ ନିଜକୁ ଏନ୍ଜୟ କରିବା ପାଇଁ, ନିଜ ଫ୍ୟାମିଲି ସହିତ ଏନ୍ଜୟ କରିବା ପାଇଁ ଆସିଛନ୍ତି। ବହୁତ ଜିନିଷ ଲୋକ କିଣୁଛନ୍ତି। କିନ୍ତୁ ମୁଁ ଏଇ ଯଦି ଦଶହରା କଥା ମୁଁ ଉଠେଇବି, ତାହେଲେ ଦଶହରାଟା କାହା ପାଇଁ ଗୋଟେ ଖୁସିର ପର୍ବ ହେଇଥାଇପାରେ, ତ ପୁଣି କାହା ପାଇଁ ଗୋଟେ ପଇସା ରୋଜଗାରର ମାଧ୍ୟମ। ତ ପଇସା ରୋଜଗାର ଯଦି କଥା କହିବା, ବହୁତ ଲୋକ ଅଛନ୍ତି ଯିଏକି ପଇସାକୁ ବହୁତ ଉଡ଼ଉଛନ୍ତି, କିନ୍ତୁ ବହୁତ ଖର୍ଚ୍ଚ କରୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ଏମିତି ଗୋଟେ ମୁଁ ଆଜି ଚିତ୍ର ଆପଣଙ୍କୁ ଦେଖେଇବି, କ୍ୟାମେରାମ୍ୟାନକୁ କହିକି ଯଦି ଆପଣ ଦେଖିବେ, ଗୋଟେ ଚିତ୍ର ଦେଖେଇବେ ଯେ ଦେଖିପାରୁଛନ୍ତି ଗୋଟେ ଭଉଣୀ, ତାଙ୍କ ପାଖେ କୋଳରେ ଗୋଟେ ଛୋଟ ଶିଶୁ ଅଛି। ଏପଟେ ବି ମାନେ ତାଙ୍କ ତିନି ତିନିଟା ଛୁଆ, ଚାରି ଚାରିଟା ଛୁଆଙ୍କୁ ଧରିକିରି ସେ ଆଜି ରୋଜଗାର ପାଇଁ କରୁଛନ୍ତି, ମାନେ ହଇରାଣ ହେଇକି। ମାନେ ଗୋଟେ ଛୁଆ ଶୋଇଛି, ଆପଣ ଦେଖିପାରୁଥିବେ କେତେ ଦୁଃଖର ଏଇ ଯଦି ଚିତ୍ର ଆମେ ଦେଖିବୁ, କେତେ ଦୁଃଖ ଲାଗୁଛି। ବେଲୁନ ବେପାର କରିକି ସେ ତାଙ୍କର ପରିବାର ଗୁଜାରଣା କରୁଛନ୍ତି। କିନ୍ତୁ ଦେଖନ୍ତୁ, ଯଦି ଆମେ ଗୋଟେ 50 ଟଙ୍କାର ବେଲୁନକୁ ଆମେ ଯଦି ଗୋଟେ ଲୋକ ତାଙ୍କ ପରିବାର ସହିତ ଆସୁଛନ୍ତି, କିନ୍ତୁ ବାର୍ଗେନିଂ କରିକି ନେଉଛନ୍ତି, ହଁ, 50 ଟଙ୍କା ବେଲୁନଟା 30 ଟଙ୍କା ଦିଅ, 20 ଟଙ୍କା ଦିଅ। କିନ୍ତୁ ସେ ବୁଝିପାରୁନାହାନ୍ତି ଯେ ଗୋଟେ ପରିବାର, ଆପଣ ସିନା ଆପଣ ବୁଲିବା ପାଇଁ ଆସୁଛନ୍ତି, ଖର୍ଚ୍ଚ କରିବା ପାଇଁ ଆସୁଛନ୍ତି, ପରିବାରକୁ ଖୁସି ଦେବାକୁ ଚାହୁଁଛନ୍ତି, କିନ୍ତୁ ଏଇ ଦଶହରାରେ ଆପଣ ଗୋଟେ ସେ ପଇସା ଟିକକ ନେଇକି ଗୋଟେ ପରିବାର ତାର ଗୁଜରାଣ ମେଣ୍ଟେଇବ, ତା ଛୁଆର ଖାଇବା ପିଇବା ବୁଝିବ, ତା ଛୁଆର ଖର୍ଚ୍ଚ ବୋଲି ବୁଝିବ, ତା ଛୁଆର ସ୍କୁଲ ଆଦି ବୁଝିବ। ତ ମୁଁ ଆପଣଙ୍କୁ ଏବେ ତାଙ୍କ ସହିତ କଥା କରେଇବି ଯେ ସେ କେମିତି କ'ଣ ଭାବରେ ତାଙ୍କ ପରିବାର ଚଳଉଛନ୍ତି ଆଉ କେମିତି ରହିଛି ତାଙ୍କର ଏଇ ଯୋଉ ବେପାର କରୁଛନ୍ତି, ବେପାର ପଛର କାହାଣୀ କ'ଣ। ସମସ୍ତେ ଚାହାନ୍ତି ଗୋଟେ ସୁଖର ପରିବାର, ସମସ୍ତେ ଚାହାନ୍ତି ଗୋଟେ ଖୁସିର ଜୀବନଯାପନ ବିତେଇବା, କିନ୍ତୁ ଏମାନଙ୍କ ସହିତ କ'ଣ ଏମିତି ଅଛି, କାହିଁକି ଏମିତି କରୁଛନ୍ତି, ସେ ବିଷୟରେ ଟିକେ ଆମେ କଥା ହେବା। ଆପଣଙ୍କ ନାଁଟା?
ଡବଲି।
ଆପଣ କେବେଠୁ ବେପାର କରୁଛନ୍ତି?
ଏଠିକି ଆମକୁ 20 ବରଷ ହେଇଗଲା। ଆମକୁ କିଏ ତମ ଲୋକ ଜେସା ଲୋକ ଆସୁଛନ୍ତି, ସେ ଲୋକମାନେ ଖାଲି ଲେଖିକି ଯାଉଛି, କିଛି ସୂଚନା ଆମର କରିନି। ଦି ତିନିଟା ଥରେ ଆସିଥିଲା ତମ ଜେସା ଲୋକ, କିଏ ଲୋକ କରିନି ଆମର ସୂଚନା। ଆଉ କଣ କରିବି ମା? ଆମ ଘର ନାହିଁ, ଦୁଆର ନାହିଁ, କୋଉଠିକି ବୁଲିବୁ? ଠେସନ ଠେସନରେ ବୁଲୁଛି।
କେତେଟା ଛୁଆ ତମର?
ଆମର ଚାରିଟା ଛୁଆ ଅଛି।
ଚାରିଟା ଛୁଆ। କେମିତି କଣ ଚଳଉଛ ଚାରିଟା ଯାକ ଛୁଆଙ୍କୁ? କେମିତି ଗୁଜାରଣା ମେଣ୍ଟୁଛି ଆପଣଙ୍କର?
କଣ କରିବି? ସ୍ୱାମୀ ବେପାର କରିଛି, ମୁଁ ବେପାର କରିଛି, ତା ପାଇଁ ରୋଜଗାରରେ ଚାଲିଛି।
ଦିନକୁ କେତେ ରୋଜଗାର ହଉଛି ଦଶହରାରେ?
10 ଦିନର 1500 କା ରୋଜଗାର ହେଇଯାଉଛି।
500 ଟଙ୍କା ରୋଜଗାର ହଉଛି। 500 ଟଙ୍କାରେ ପୁରା ପରିବାର ଚଳି ଯାଉଛି ଦିନକରେ?
ନାଇଁ ଚାଲୁଛି।
କେମିତି କଣ ହଉଛି?
ଖାଲି ଖାଇବାକୁ ମିଳିଛି ଆର୍ ବେପାର କିଣିକି ଆଣିଛି, ହଁ।
ତ ଛୁଆଙ୍କୁ ସ୍କୁଲ ଛାଡୁଛ? ମୁଁ ଆଜି ଦେଖିଲି ଆପଣ ଏଠି ଅସୁବିଧା, କିନ୍ତୁ ଆପଣଙ୍କ ଛୁଆ ବେପାର କରୁଛି। ଆପଣଙ୍କ ଗୋଟେ ଛୋଟ ଛୁଆ ଯିଏକି ସେ ମଧ୍ୟ ବେଲୁନ ଧରିକିରି ଲୋକଙ୍କ ପାଖକୁ ଯାଉଛି, ସେ ସ୍କୁଲ ଯାଉନି?
ଯାଇପାରିବ, ଯାଇପାରିବ। ସେ ଛୁଆମାନେ ଯାଇପାରିବ କେମିତି? ତା ପାଇଁ ଆମକୁ ଗୋଟେ ଜାଗାରେ ରହିବି, ସେମାନେ ଛୁଆକୁ ଶିଖାଇବି ତ ଯିବ। ମାନେ ଏମିତି ବୁଲିବି ତ କେମିତି ଶିଖିବ? ନାଇଁ ଶିଖେଇବି।
ତମେ କଣ ଚାହୁଁଛ, ତମ ଛୁଆ ସ୍କୁଲ ଯାଉ ବୋଲି ତମେ ବି ଚାହୁଁଛ?
ଚାହୁଁଛୁ। ଆମ ଝିଅରେ ଝିଅକୁ ପୁଅକୁ କହିବି ସ୍କୁଲ ଯିବ, ଗୋଟେ ଜାଗାରେ ଆମ ସୂଚନା ମିଳିବ ତ ଆମ ରହିଯିବ। ଆଉ ଆମ ଲୋକ दूसरा भी है, उसको भी बुलाएंगे तो वो भी रहेगा, सब लोग मिलके।
ଆପଣ କେତେବେଳେ ଯାକେ ବେପାର କରୁଛନ୍ତି? ମାନେ କେତେବେଳଠୁ ମାନେ ଆପଣ ବେପାର ଖୋଲୁଛନ୍ତି, କେତେବେଳେ ବନ୍ଦ କରୁଛନ୍ତି?
10ଟା ବେଳେ 10।
4ଟାରେ ବନ୍ଦ କରୁଛନ୍ତି?
10 बजे, 10।
ରାତି 10ଟାରେ ବନ୍ଦ କରୁଛନ୍ତି। ତ ଆଜି କେତେ ବେପାର ହେଲାଣି?
ଆଜି ନା, ଖାଲି ଆଜି ଦୁକାନ ଲଗାଇଥିଲେ, ରାତିରେ ଦୁକାନ ଲଗାଇଥିଲେ, 500 ଟଙ୍କାରେ ବିକିଥିଲେ।
ତ ଆପଣ ଘରଟା କୋଉଠି?
ଆମ ଘର ନାହିଁ, ଦୁଆର ନାହିଁ। ଆମକୁ 20 ବରଷ ହେଇଗଲା ସେଇଠିକି, ପୁରୀ।
ପୁରୀରେ ରହୁଛ? ରାସ୍ତା କଡରେ ଶୋଉଛ?
ହଉ।
ଛୁଆ ମାନଙ୍କ ସହିତ କେମିତି କଣ, ଛୋଟ ଛୋଟ ଛୁଆଙ୍କୁ ନେଇକି ଯୋଉ ଖରା ବର୍ଷାରେ କେମିତି କଣ ମ୍ୟାନେଜ କରୁଛ?
କରିବ ମା, ପେଟ ପାଇଁ ତ କରିବ, ନାହିଁ ତ କଣ ଖାଇବ? ହଉ।
ବେପାର, ବେଲୁନ ବେପାର କେବେଠୁ?
ହଁ, 20 ବର୍ଷ।
ସରକାରଙ୍କୁ କଣ କହିବାକୁ ଚାହୁଁଛ? କେମିତି କଣ ଚାହିଁଲେ ତମକୁ ସୁବିଧା ହବ?
नहीं, तुम्हारे जैसे लोग बहुत आए थे, हमने बोला हमारा कुछ सूचना करो, हमारे पास आधार कार्ड नहीं, कुछ नहीं, हमारे कुछ भी नहीं है अभी, आधार कार्ड नहीं, कुछ नहीं, हमारे पास कुछ भी नहीं है अभी।
ତ ଆପଣ ଏବେ ଶୁଣିପାରିଲେ ଯେ ସେ କିଛି ଚାହୁଁନାହାନ୍ତି, ଗୋଟେ ଘର ଚାହୁଁଛନ୍ତି। ତାଙ୍କର ଯୋଉ ଚାରି ଚାରିଟା ଛୁଆଙ୍କ ମୁହଁକୁ ଆପଣ ଦେଖନ୍ତୁ, କେତେ ନିରୀହ ଏ ଶିଶୁ, କଣ ଜାଣିଛନ୍ତି? ମାନେ ଦୁନିଆ ଦେଖିବା ଆଗରୁ ସେମାନେ ତାଙ୍କ ଆଶା ମଉଳି ଯାଉଛି, କାହିଁକିନା ଗୋଟେ ଗରିବ ପରିବାରରେ ଜନ୍ମ ହେଇଛନ୍ତି। କିନ୍ତୁ ବାପା ମା ଯୋଉଟାକି ଲୋକ ଆଜିକାଲି ଚୋରି, ଦୁର୍ନୀତି, ତସ୍କର କାମରେ ଲିପ୍ତ ରହୁଛନ୍ତି, କିନ୍ତୁ ଏମାନଙ୍କୁ ଯଦି ଦେଖିବି, ଏମାନେ ଦେଖନ୍ତୁ ନିଜ ଜୀବିକା ପାଇଁ ଗୋଟିଏ ଗୋଟେ ପଇସା ସଞ୍ଚୟ କରୁଛନ୍ତି ଲୋକଙ୍କଠୁ। କିନ୍ତୁ ଲୋକମାନେ କଣ କହୁଛନ୍ତି ମୁଁ କହିବି। ଆଚ୍ଛା, ମୁଁ ପଚାରିବି, ଭଉଣୀ, ଏଇ ବେଲୁନର ଟଙ୍କା କେତେ?
ये बेलून का 100 रुपए का, 100 रुपए का।
100 ଟଙ୍କା ବେଲୁନଟା। ଲୋକମାନେ 100 ଟଙ୍କା ଦେଇକି ନଉଛନ୍ତି?
ନା, के ନଉଛି 80 ଟଙ୍କା, के 70 ଟଙ୍କା, कोई 100 रुपए का वैसे लेता है और ये है ना 50 रुपए का।
ତେବେ ଦେଖନ୍ତୁ, ଗୋଟେ 100 ଟଙ୍କାର ବେଲୁନ, ଗୋଟେ ଚିନ୍ତା ବି କେବେ କରିପାରୁନାହାନ୍ତି ଯେ ଗୋଟେ ମଣିଷ ଯେତେବେଳେ ଗୋଟେ ଲୋକ ବିକୁଛି, ସେ ବହୁତ ପରିଶ୍ରମ କରିକି ତାର ବହୁତ ଦୁଃଖ ସହ ସେ ଆଜି ବେପାର କରୁଛି, କିନ୍ତୁ ଲୋକ ଆସୁଛନ୍ତି 100 ଟଙ୍କାର ବେଲୁନଟାକୁ 20 ଟଙ୍କା, 30 ଟଙ୍କା, 80 ଟଙ୍କା କହିକି ନେଉଛନ୍ତି। କିନ୍ତୁ ତା ପଛର କାରଣଟା କେହି ଜାଣିପାରୁଛନ୍ତି? କହୁଛନ୍ତି ଆମକୁ ବହୁତ ଟଙ୍କା ହେଇଯାଉଛି। କିନ୍ତୁ ଆପଣ ଯଦି ଦେଖେଇବେ ଏଇ ନିଚ୍ଛକ ଛବି ଆପଣ ଦେଖନ୍ତୁ ଯେ ଗରିବ ଆଜିକାଲି ବି ଆମ ଓଡ଼ିଶା ଯେ ଯେତେ ଡେଭଲପ କୁହା ହଉଛି, କିନ୍ତୁ ଆମ ସେଇ ଡେଭଲପ ଓଡ଼ିଶା ପଛରେ ବି ଗୋଟେ ଗରିବୀ ଲୁଚି ରହିଛି। ମାନେ ଦିନେ ଛଡ଼ା ଦିନେ ଖାଇବାକୁ ବି ପାଉଛନ୍ତି ଠିକ ସେ, ତାଙ୍କ ଛୁଆ ସ୍କୁଲ ଯାଉନାହାନ୍ତି। ଚାହୁଁଛନ୍ତି ମାନେ ଯୋଉ କୁହନ୍ତି ସର୍ବଶିକ୍ଷା ଅଭିଯାନ, ଯୋଉ ସମୟର ସରକାରଙ୍କର ନିୟମ ଆସିଛି, ମାନେ ସର୍ବେ ପାଠ ପଢିବେ, ସମସ୍ତେ ସ୍କୁଲ ଯିବେ, ସମସ୍ତେ ବେରୋଜଗାର ହଟିବ। କିନ୍ତୁ ଏଇଠି ଦେଖାଯାଉଛି ଯେ ବେରୋଜଗାର ତ ସେମାନେ ରୋଜଗାର କରିବାକୁ ଚାହୁଁଛନ୍ତି, କିନ୍ତୁ ସ୍କୁଲ ଯାଇପାରୁନାହାନ୍ତି, କାହିଁକି ନା ତାଙ୍କର ସ୍ଥାୟୀର ବସବାସ ନାହିଁ। ସେ ସ୍ଥାୟୀ ଭାବରେ କୋଉ ଜାଗାରେ ରହିପାରୁନାହାନ୍ତି, ଯୋଉଥି ତାଙ୍କ ଛୋଟ ଛୋଟ ଛୁଆ ସ୍କୁଲ ଯାଇପାରୁନାହାନ୍ତି। ସ୍କୁଲ ନ ଯାଇକିରି ସେ ବେପାର କରୁଛନ୍ତି। ତ ଏଇଥିରେ ଯଦି ଦେଖିବା, ଓଡ଼ିଶାର ଗୋଟେ ଯୋଉ ଏତେ ସୁନାମଧନ୍ୟ ଚିତ୍ର ଆମେ ଦେଖିପାରୁଛେ, ଆମ ଓଡ଼ିଶା ବହୁତ ମହାନ, ଆମ ଓଡ଼ିଶାରେ ଗରିବୀ ନାହିଁ, ଆମ ଓଡ଼ିଶାରେ ଲୋକ ଖାଇବାକୁ ପାଉଛନ୍ତି, ଆମ ଓଡ଼ିଶାରେ ସରକାର ବହୁତ ଉନ୍ନତି କରୁଛି। କିନ୍ତୁ ଯଦି ଏଇ ଚିତ୍ର ଦେଖିବାକୁ କଣ ଲାଗୁଛି? ସତରେ କଣ ଓଡ଼ିଶା ଉନ୍ନତି କରୁଛି? ସତରେ କଣ ଓଡ଼ିଶାର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ହେଇଛି? ଆପଣ ଚିନ୍ତା କରନ୍ତୁ। କ୍ୟାମେରା ପର୍ସନ ମିଲୁଙ୍କ ସହିତ ମୁଁ ଅର୍ଚିତା, ଓଡ଼ିଶା ଭାସ୍କର।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।